କେତେ ବଢ଼ିଆ ହବ ସାଙ୍ଗମାନେ, ଯେତେବେଳେ ସନ୍ଧ୍ୟାବେଳେ ଚା ସାଙ୍ଗର ପକୁଡ଼ି ଗୋଟେ ମିଳିଯିବ, ପିଆଜ ପକୁଡ଼ି ଖାଇବା ପାଇଁ। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ମୁମ୍ବାଇରେ ଗୋଟେ ଛୋଟ କ୍ଲାଉଡ୍ କିଚେନରେ କାମ କରେ। ତ ସାଙ୍ଗମାନେ, ଏବେ ମୁଁ ଟୋପି ଆଉ ଜ୍ୟାକେଟ୍ ପିନ୍ଧି। ଟାଇମ୍ ଜାଣିଛନ୍ତି କେତେଟା ହେଇଛି? ଟାଇମ୍ ହେଲାଣି 12ଟା। 12ଟା ବେଳେ ବି ଟୋପି ଜ୍ୟାକେଟ୍ ପିନ୍ଧିକିରି ମୋତେ ଉଠତେ ପଡ଼ୁଛି, ପୁଣି ବମ୍ବେରେ। ତ ଉଠିକିରି ପ୍ରଥମେ ନଜର ମାରିଦେଲି ବାଲକୁନିରେ। ବାଲକୁନିରେ ଦେଇଦେଲି ପାଣି। ପାଣି ଦେଇସାରିଲା ପରେ ଆସିଗଲି ଡ୍ୟୁଟି। ଡ୍ୟୁଟିକି ଆସିକି ଦେଖେ ଆଜି ରବିବାର। ରବିବାର କିଚେନ୍ ଟିକେ ଥଣ୍ଡା ଅଛି, ମାନେ ଏତେ କିଛି ଅର୍ଡ଼ର ନାହିଁ। ତ ଆସିକିରି ମୁଁ ଏଠି ଫାଷ୍ଟ ସେଜୱାନ୍ ରାଇସ୍ ଦେଇଦେଲି। ତାପରେ ଦେଇଦେଲି ଏଠି ମସଲା ପାଉ। ମସଲା ପାଉ ଦେଇସାରିଲା ପରେ ଟାଇମ୍ ହେଇଥିଲା ଖାଇବାର, ମୁଁ ଖାଇନେଲି। ଖାଇସାରିଲା ପରେ ଏଠି ଆସିଛି, ଏଠି ମାଲ ଆମର ରାଇସ୍ ଷ୍ଟୋର୍ ଯେଉଁ ମାଲ ଆସେ ସେଟା ଆସିଛି। ତାପରେ 4ଟା ବେଳେ ପଳେଇ ଆସିଲି ଫ୍ୟୁଜନ୍ ତରକାରୀ। ଫ୍ୟୁଜନ୍ ତରକାରୀ ଆସିକିରି କିଛି ଅର୍ଡ଼ର ଦେଇଦେଲି। ଦେଇସାରିଲା ପରେ ବାଜିଲାଣି ସନ୍ଧ୍ୟା। ସନ୍ଧ୍ୟାବେଳେ ସଫାସଫି ଚାଲିଛି। ତାପରେ ଏଠି ଦୀପୁ ବନେଇଥିଲା ଗୋଟେ ପିଆଜ ପକୁଡ଼ି। ବହୁତ ବଢ଼ିଆ ପିଆଜ ପକୁଡ଼ି ବନେଇଥିଲା ସେ। ତାକୁ ଆକ୍ଚୁଆଲି ଶିଖେଇଥିଲି ମୁଁ ପିଆଜ ପକୁଡ଼ି ଏମିତି ବନେଇବା। ତ ସେ ବହୁତ ବଢ଼ିଆ ପିଆଜ ପକୁଡ଼ି ବନେଇଥିଲା। ସମସ୍ତେ ଖାଇନେଲୁ। ଖାଇସାରିଲା ପରେ ଦେଖନ୍ତୁ, ଅର୍ଡ଼ର ଆସିବା ଆରମ୍ଭ ହେଇଯାଇଛି। ତ ଅର୍ଡ଼ର ଏଠି ଦେଇଦେଲୁ। ଏବେ ବାଜିଲାଣି 10:30। 10:30 ବେଳେ କିଚେନ୍ ପୁରା ଖାଲି। ତାପରେ ବସିଗଲି ମୁଁ ହିସାବ କରିବା ପାଇଁ। ହିସାବ କରିଦେଇକି ପଳେଇ ଆସିଲି ରୁମ୍କୁ। ରୁମ୍ରେ ବନା ହେଇଥିଲା ଚିକେନ୍ ତରକାରୀ। ତ ଖାଇନେଲି। ବାଇ ବାଇ, ଜୟ ଜଗନ୍ନାଥ। ଦେଖା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ।